ମକା ମାରିବା ବେତାଳ ବାଜା ବଜେଇ ବାଜେ ଅଶୁଭ ସୂଚନା। ଏ କଥା ତୁମକୁ କଣ ଜଣା ନାହିଁ?
ନାଇଁ ବାବୁ, ଏଥର ସବୁ ଠିକ ବାଜିବ।
ଠିକ ବାଜିବ?
ହଁ ବାବୁ।
ସବୁ ଲୋକମାନେ ବିରକ୍ତ ହେଲେଣି। ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ, ଏ କଥା ତୁମକୁ ଜଣା ନାହିଁ? ଏ ଅଣ୍ଡିରା, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ତୁ ମତେ ମନା କଲୁନି? ଆଡଭାନ୍ସ ହଉଥିଲୁ କାହିଁକି?
ଆଉ ଭୁଲ ହବ କି ଆଜ୍ଞା? ଆପଣ ଦେଖିବେ ଏଥର ଠିକ ବାଜିବ, ସବୁ ତାଳରେ ବାଜିବ।
ଠିକ ବାଜିବ। ଲୋକମାନେ ସମସ୍ତେ ବିରକ୍ତ ହଉଛନ୍ତି, କହୁଛୁ ନା କଣ ଠିକ ବାଜିବ। ଆଉ ଯଦି ତାଳରେ ବେତାଳ ହେଲା, ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ଟଙ୍କା ବି ଦେବିନି, ବୁଝିଲୁ? ତାମସା ଲଗେଇଛ ତାମସା।
ଏ ସଙ୍ଗାତ, ଆରେ ତୋତେ ଏତେ ଥର କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ କାହିଁକି? ଆରେ କଥା କଣ?
ଆରେ କେମିତି ବଜେଇବି କହୁନୁ? ସାନ ଭାଇର ବାହାଘର, ବଡ ଭାଇ ବାଜା ବାଲା। ଆରେ କଥାଟାକୁ ଥରେ ଚିନ୍ତା କର। ଆରେ ଏଇ ସଙ୍ଗାତ, ଆରେ ତୁ କଣ ଆଗରୁ ଜାଣିନଥିଲୁ ଏ ବାହାଘର କଣଟା ଆଉ ସାନ ଭାଇର ବାହାଘର କଣ ବୋଲି?
ଜାଣିଥିଲି।
ଆରେ ଜାଣିଥିଲୁ ଯଦି କହିଲୁନି କାହିଁକି? ମୁଁ ସତ କହୁଛି ରେ ସଙ୍ଗାତ, ମୁଁ ଯଦି ଆଗରୁ ଏକଥା ଜାଣିଥାନ୍ତି ତାହେଲେ ଏଠିକି ଢୋଲ ବଜେଇବାକୁ ମୁଁ କେବେ ଆସିନଥାନ୍ତି, କେବେ ଆସିନଥାନ୍ତି ମୁଁ।
ଆସିନଥିଲେ ତୋ ଭାଇର ବାହାଘର ଦେଖିଥାନ୍ତୁ କେମିତି? ରଜତଟା କେମିତି ବର ବେଶ ହୋଇ ସିଂହାସନରେ ବସିଛି,
ହଁ, ଆରେ ତୁ ଠିକ କହିଛୁ। କେତେ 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 ଲୋକ ଅଛନ୍ତି, ସମସ୍ତଙ୍କର ଫଟୋ ଉଠୁଛି। ଆରେ ମୋର ବି ଫଟୋ ଉଠିଥାନ୍ତା।
ତା କୋଳରେ ସେ ଏକା ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ଆରେ ତାକୁ ଯାଇ କୁଣ୍ଢେଇ ପକାନ୍ତି ଆଉ ବଡ ପାଟେ ଚିତ୍କାର କରି କହନ୍ତି, ଏ ରଜତଟା ଏକା ନୁହଁ, ତା ସହିତ ତା ବଡ ଭାଇ ଶଙ୍କରା ନାୟକ ଅଛି।
ବେଇଜ୍ଜତି କରିଥାନ୍ତେ ତୋତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇଟା କହିଲା ତୁ ତା ଭାଇ ନୁହଁ ବୋଲି, ଏ ଶଙ୍କରା ଢୋଲିଆ ନାୟକକୁ ମୁଁ ଚିହ୍ନିନି କି ଜାଣିନି ବୋଲି।
ସଙ୍ଗାତ,
ତାପରେ ସେମାନେ ତୋତେ ମାଡ଼ ମାରି ଏଠୁ ବାହାର କରିଦେବେ। ଏସବୁ କଣ ଭଲ ହବ?
ଆରେ ଏ ସଙ୍ଗାତ, ଆରେ ଏସବୁ କାହିଁକି ହେଲା ରେ ସଙ୍ଗାତ? ଆରେ ମୋର ଭୁଲଟା କୋଉଠି ରହିଲା
ତୋର ଭୁଲଟା ହଉଛି ତୋ ମୁଣ୍ଡରୁ ଭୂତଟା ଏଯାଏ ଯାଏନି।
ସଙ୍ଗାତ?
ତୁ ଭାବୁଛୁ ଏଠି ତୋ ଭାଇର ବାହାଘରକୁ ତୁ ଭାଇର ବଡ ଭାଇ ହୋଇ ଆସିଛୁ। ତୁ ଭୁଲି ଯାଉଛୁ ତୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜାଇବାକୁ ଆସିଛୁ, ସେଥିପାଇଁ ତୋ ଢୋଲ ମାଡ଼ ତାଳ ଧରୁନି।
ତୁ ଠିକ କହିଛୁ ସଙ୍ଗାତ। ଆରେ ମୁଁ ପାରିବିନି, ମୁଁ ଢୋଲକୁ ବଜେଇ ପାରିବିନି। ଆରେ କେମିତି ବଜେଇବି ତୁ କହୁନୁ
ତୁ ପାରିବୁ, ଅଲବତ ପାରିବୁ। ଆରେ ତୁ ରାମା ଦାମା ନୁହେଁ, ଶଙ୍କରା ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ।
ସଙ୍ଗାତ?
ତୁ ଖାଲି ଭୁଲି ଯା, ଏଠି ତୋ ଭାଇର ବାହାଘର ହଉଛି, ପାଶୋରି ଦେ ତୁ ବରର ବଡ ଭାଇ ବୋଲି। ହେଲେ ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟେ ଢୋଲିଆ। ତୋ ନିଜ ରକ୍ତ ତୋର ପର ହେଲା। ଏ ଭାଇକୁ ମଣିଷ କରିବା ପାଇଁ ଢୋଲକୁ ଏକାଠି କଲୁ, ସିଏ ତୋରି ହେଲାନି, ତାର ହେବୁ ନା ଏ ମାଡ଼କିଆ ଢୋଲର? ବର୍ଷ ହେଲା ପାଳି ପୋଷି ଆସିଛି, କହ ତୁ କାହାର ହେବୁ? ଆରେ କହ ତୁ କାହାର ହେବୁ? ଆରେ କହ ତୁ କାହାର ହେବୁ? ଆରେ ଭାବୁଛୁ କଣ? ବଜାରେ ସଙ୍ଗାତ, ଦେଖେଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜା, ବଜାରେ ସଙ୍ଗାତ, ବଜା, ବଜା, ବଜାରେ ସଙ୍ଗାତ, ବଜା, ବଜା, ବଜାରେ ସଙ୍ଗାତ, ବଜା।
ଥରେ ଦେଖିଲେ ଡାକିବ, ଖୁଆଇବ ପିଆଇବ। ସେଥିପାଇଁ କିଛି ନ ଖାଇ ସକାଳୁ ସକାଳୁ ଘରୁ ଚାଲି ଆସିଥିଲି ରେ ସଙ୍ଗାତ। ହଠାତ୍ ମୁଣ୍ଡଟା ମୋର ବୁଲେଇ ଦେଲା।
ଏ ସଙ୍ଗାତ, ତୁ କଣ ଭୁଲି ଯାଉଛୁ? ସମସ୍ତେ ଖାଇସାରିଲା ପରେ ବାଜାବାଲା ପଛରେ ଖାଏ, ସେଇଟା ପୁଣି ଖାଇବା ବଳିଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ସତ୍ୟା, ଆରେ ତୁ ଏଠାକୁ କାହିଁକି ଆସିଛୁ?
ମୁଁ ଆସିଛି ମୋ ପୁଅ ରଜତର ବାହାଘର ବେଶ ଟିକେ ଦେଖିବା ପାଇଁ।
ଆରେ ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି?
ମଲା, ମୁଁ ପୁରା ଏଇ କାର୍ଡରୁ ଜାଣିଲି। ଏଇ ଦେଖୁନ, ଏଇ ପୁରା ଆମ ରଜତର ବାହାଘର କାର୍ଡ। ଏଇ ସେଦିନ ସେ ଝିଅ ଆମ ଘରକୁ ଯାଇନଥିଲା, ଏଇ କାର୍ଡଟା ପକେଇ ଦେଇ ଆସିଥିଲା।
ଓହୋ,
ସେଇ କାର୍ଡରୁ ଜାଣିଲି ନା। ଆଉ ତାପରେ ଏଠି ଯେତେବେଳେ ଆସି ତମକୁ ଦେଖିଦେଲି, ଭାବିଲି ହଁ କେତେ ଚାଲାକି ଅଛ ଏ, ମତେ ନ କହି ତମେ ଏକା ଏକା ଚାଲି ଆସିଛ ଭାଇର ବର ବେଶ ଦେଖିବ ବୋଲି।
ମୁଁ ଜାଣିନଥିଲି ଲୋ ସତ୍ୟା। ଏ ବା ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହଉ, ଛାଡ଼ ସେ କଥା, ଆସିଲ ଆସିଲ ଖାଇଦବ, ଆସ।
ଖାଇବା ଆଣିଛୁ?
ଏ ସଙ୍ଗାତ, ମୋତେ ବି ଜୋର ଭୋକ ଲାଗିଲାଣି, ମୁଁ ଯାଉଛି ସେଇପଟେ ଖାଇଦେଇ ଆସିବି, ତୁ ଏଠି ଖାଇ ବସିଥା।
ହଁ, ଠିକ ଅଛି, ଠିକ ଅଛି। ଏ ସତ୍ୟା,
କଣ ହେଲା?
ଆରେ ଏ ଖାଇବା ତୁ ଏ ବାବୁମାନଙ୍କ ଭିଡ଼ରେ ପଶି ନେଇ ଆସିଲୁ ଟି?
ମଲା, ମୁଁ ତମେ କଣ ଜାଣିପାରୁନ ନା କଣ? କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ହେଇଛି। ଏଇ ଦେଖୁନ କେତେ ପ୍ରକାର ହେଇଛି। ଏଇଠି ଏଇଟା ହଉଛି ଛେଳି ମାଂସ, ଏଇଟା ହଉଛି କୁକୁଡ଼ା ମାଂସ, ଆଉ ଏଇଟା ହଉଛି ଛେନା ତରକାରୀ, ଆଉ ଏଇଟା ହଉଛି ପନିର ତରକାରୀ। ହଁ, ହେଇଠି ମୁଁ ସେଇଠି ଛିଡ଼ା ହେଇଥିଲି, ହଠାତ ତ ରଜତର ମୋ ଉପରେ ନଜର ପଡ଼ିଗଲା। ଆଉ ତାପରେ ମୋ ପାଖକୁ ଧାଇଁ ଆସିଲା, କହିଲା ବୋଉ ତୁ ଆସିଛୁ? ମୁଁ କହିଲି ହଁ। ନା ଖାଇଲୁଣୁ? ମୁଁ କହିଲି ନାଇଁ। ତାପରେ ତ ଗୋଟିଏ ଲୋକକୁ ଡାକିଲା, ଆଉ ଏଇ ମୋ ବୋଉ ଆସିଛି, ନେଇଯାଅ ନେଇଯାଅ, ତାକୁ ଖାଇବାକୁ ଦବ। ମୁଁ କଲି, ମୁଁ ଖାଇଲି, ଆଉ ତମ ପାଇଁ ବି ନେଇକି ଆସିଲି।
ହଉ ଦେ, ଭାରି ଭୋକ କଲାଣି, ମୁଁ ବି ଟିକେ ଖାଇଦିଏ।
ବସ ବସ।
ଏ ସତ୍ୟା, କଣ ସବୁ ଗୋଳେଇ ଘାଣ୍ଟି ନେଇ ଆସିଛୁ?
କଣ
ସବୁ ଖାଲି କଣ୍ଟା କଣ୍ଟା ଗୁଡ଼ା ନେଇ ଆସିଛି, ସବୁ ଅଲଗା ଅଲଗା ସିନା ଆଣିଥାନ୍ତୁ।
ମୁଁ ତମକୁ ମନା କଲା ପରେ ବି ତୁମେ ଏଠିକି ଆସୁଛ। କଣ ଚାହୁଁଛ ତମେ? ଦେଖ ତୁମେ ଲୋକମାନଙ୍କ ଛେସାକାର କରନ୍ତୁ।
ସକାଳୁ ପହରୁ ତମ ଭାଇ କିଛି ଖାଇନାହାନ୍ତି, କଣ ଟିକେ ଖାଇଦିଅନ୍ତୁ, ଦି ଭାଇ ମିଶିକି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗାଡ଼ିରେ ଖାଇବା ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବାଟା ତମ ଏତେ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜ ବଡ଼ ହେଲାନି।
ରଜତ,
ଖାଇବା ଦେଖଉଛ ଖାଇବା। ହଁ ଶୁଣ, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ଆରେ ତୁ ସେମିତି କହନି ରେ। ବାହାଘର ଶେଷ ଯାଏ ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା କିଏ ବି ଦେବେନି। ଆରେ ମୋ ଲାଗି ଆମ ପାର୍ଟିଟା ପୁରା ବଦନାମ ହେଇଯିବ ରେ, କେହି ବି ପଇସା ଟିଏ ପାଇବେନି।
ତାମାନେ
ଆମେ ଏଠିକି ବରଯାତ୍ରୀ ହେଇ ଆସିଲୁ ମ, ତମେ କାହିଁକି ରାଗୁଛ? ତମ ଭାଇ ଢୋଲିଆ ବଜେଇକି ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇ ଆସିଛି। ଦେଖ, ଆମେ କାହାକୁ ଚିହ୍ନା ଦବୁନୁ, ଆମକୁ କେହି ଚିହ୍ନି ପାରିବେନି, ଆମେ କାହାକୁ କିଛି ବି କହିବୁନୁ, ଜମା ଚିହ୍ନା ଦବୁନୁ।
ଆଉ କେମିତି ଚିହ୍ନା ଦିଅ? ଆଉ କେମିତି ଚିହ୍ନା ଦିଅନ୍ତ? ଲୋକଙ୍କ ଭିତରେ ପଶି ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ?
ନାଇଁ ରେ ରଜତ, ଆରେ ଏଇ ତ ବୋଉ ଯାଇଥିଲା, ସକାଳୁ ଉପାସ ଥିଲି ତ ସେଇଥିପାଇଁ ଖାଇବା ନେଇ ଆସିଥିଲା।
ଛି ଛି ଛି, ବୋଉ, ତୁ ବି ପ୍ରମାଣ କରିଦେଲୁ ଗୋଟେ ଭିକାରୀ ରଖି ଭିକାରୀ ହେଇପାରିବନି। ଏମିତି ବେଶଭୂଷାକୁ ନେଇ ଲୋକଙ୍କ ଭିତରେ ପଶି ଖାଇବା ଆଣିବାକୁ ତତେ କିଛି ଖରାପ ଲାଗିଲାନି? ଦରୱାନ ଯେ ଦେଖିଥାନ୍ତେ ଆଉ ପଚାରିଥାନ୍ତେ ତମେ ପୁଅ ପକ୍ଷ ନା ଝିଅ ପକ୍ଷ, ତାହେଲେ ତ ସିଧା ସିଧା ମୋ ନାଁ କହିଦେଇଥାନ୍ତେ। ଓ ମାଇ ଗଡ୍, ତମ ସାହସକୁ ମାନିବାକୁ ପଡିବ। ହଁ ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ନଚେତ୍ ଦରୱାନକୁ କହି ତମକୁ ଗଳାରେ ଧକ୍କା ମାରି ବାହାର କରିବ।
ଏ ରଜତ, ଏ ରଜତ, ସତ୍ୟା, ତୁ ମତେ ମିଛ କହିଲୁ ନା ଲୋ ସତ୍ୟା? ଏ ସତ୍ୟା, ଆରେ ସତ କହ, ସତ କହ, ସେ ଖାଇବା କୋଉଠୁ ଆଣିଲୁ? ଆରେ ସତ କହ, ସେ ଖାଇବା କୋଉଠୁ ଆଣିଲୁ? ଆରେ କହ କହୁଛି ପରା, ନହେଲେ ଆଜି ତତେ ଏଇ ଢୋଲ ବାଡ଼ିରେ ପିଟି ପିଟି ମାରିଦେବି ତତେ। କହ କହ, ସେ ଖାଇବା କୋଉଠୁ ଆଣିଲୁ? ଆରେ କହ।
ମୁଁ ସେ ଖାଇବା ବାହାର ଅଳିଆ ଗାତରୁ ଆଣିଲି। କଣ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ବି ମତେ ଖାଇବାକୁ ଡାକିଲେନି। ସକାଳୁ ଉପାସେ ଭୋକଟା ଆଉ ସହି ହେଲାନି। ମୁଁ ଦେଖିଲି ଲୋକମାନେ ଯେତିକି ଖାଇକି ଫିଙ୍କି ଦଉଛନ୍ତି, ସେ ଜଣକ ପତ୍ର ଉଠେଇ ଆଣିଲେ ଆମ ଦି ଜଣଙ୍କର ପେଟ ପୁରିଯିବ। ସେଇଥିପାଇଁ ଚାଲି ଯାଇ ଦିଟା ପତର ଉଠେଇ ଆଣିଲି। ଗୋଟିଏ ମୁଁ ଖାଇଦେଲି, ଆଉ ଗୋଟିଏ।
ଆଲୋ ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ଶେଷରେ ମତେ ଅଇଁଠା ଖୁଆଇଦେଲୁ ଲୋ ସତ୍ୟା। ଆଲୋ ମତେ ଅଇଁଠା ଖୁଆଇଦେଲୁ।
ମୁଁ ଶୁଣିଥିଲି ମଣିଷ ବଦଳି ଯାଆନ୍ତି, ହେଲେ ଏମିତି ଭାବରେ ବଦଳି ଯିବେ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି, କେବେ ବି ଭାବିନଥିଲି।
ଏରେ ସତ୍ୟା, ଆଲୋ ଏଇ ଟୋକାଟାକୁ ଯେତେବେଳେ କାନ୍ଧରେ ବସେଇ ଗାଁ ମେଳଣ ଦେଖେଇବାକୁ ନଉଥିଲି, ଫେରିଲା ବେଳେ ମତେ କହେ, ଭାଇ ତୁ ଆଜି ମତେ କାନ୍ଧରେ ବସେଇ ମେଳଣ ଦେଖେଇବାକୁ ନଉଛୁ, କାଲି ମୁଁ ତୋ ପାଇଁ କଣ କରିବି? ମୁଁ କହୁଥିଲି ତୋର କିଛି କରିବା ଦରକାର ନାହିଁ ରେ, ଖାଲି ମୁଁ ମରିଗଲା ପରେ ମୋ ଶବଟାକୁ ନେଇ ମଶାଣି ପାଖରେ ଛାଡ଼ି ଦେଇ ଆସିବୁ। ହେଲେ ଆଜି ସେଇ ଭାଇଟା ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା ଲୋ ସତିଆ।
ଯେତେବେଳେ ମୁଁ ପ୍ରଥମେ ଏଇ ଘରକୁ ବୋହୂ ହେଇ ଆସିଥିଲି, ଏଇ ଖୁଡ଼ାରେ ବସିଥିଲି, ଦୂରରୁ ଛିଡ଼ା ହେଇ ମତେ ସିଏ ଚଳ ଚଳ କରି ଚାହୁଁଥାଏ। ତାକୁ ମୁଁ ହାତ ଟାଣି ପାଖକୁ ଡାକିଲି। ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା, ମୋ ପାଖରେ ବସିଲା। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ ତାକୁ କହିଲି, ମୁଁ ତ ବୋଉ।
ମୂରୁଖ କରିଦେଲି ଲୋ।
ହେଲେ ତା ବୋଉ ଲୋକ ମତେ ଏତେ ପାଗଳି କରିଦେଲା ଯେ ମୁଁ ଡାକ୍ତରଖାନା ଯାଇ ନିଜକୁ ବାଞ୍ଝ କରିଦେଲି।
ଆଲୋ, କାନ୍ଦିନି ଲୋ। ଆରେ, କାନ୍ଦିଲେ ପରା ତ୍ୟାଗର ମୂଲ୍ୟ ରହେନି। ଏଇ ଦେଖୁନୁ, ସେ ମଣ୍ଡପରେ ବା ତୋ ପୁଅର ବାହାଘର ହଉଛି। ତୁ ସତ କହିଲୁ ଏ ସତ୍ୟା, ପୁଅର ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ଲୋ। ଆଲେ, କାନ୍ଦିନି, କାନ୍ଦିନି ଆଉ।
ଏଇ ଗୋଟିଏ କଥା କହିବି?
କହୁନୁ।
ଆମେ ଯାହାକୁ ବେଶୀ ଭଲ ପାଉଥିଲେ ସେ ଆମଠୁ ଏମିତି ଦୂରେଇ ଗଲା କାହିଁକି? କାହିଁକି ଦୂରେଇ ଗଲା?
ତାହେଲେ ଚାଲୁ ସତ୍ୟା, ଆମେ ଏଥର ଦୁଃଖକୁ ଭଲ ପାଇବା।
ସିଏ ବି ଆମଠୁ ଦୂରେଇ ଯିବ ନା?
ହଁ।
ଦୂରେଇ ଯିବ ନା?
ହଁ।
ଦୂରେଇ ଯିବ ନା ସିଏ?
ଆଲୋ, ତାହେଲେ ଏଥର ହସ। ଆଲୋ, ହସିଥିଲେ ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚିଯାଏ। ହସଲୋ ସତ୍ୟା, ଆଲୋ ହସ, ଆଲୋ ହସ, ଆଲୋ ହସ।
ଏ ଲୁହ, ଯଦି ଆସିବାର ଅଛି ତ ଏକୁଟିଆ ପଳେଇଆ। ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ତୁ ପରିହାସର ପାତ୍ର କରନା। ମୋ ପିଠିକୁ ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ନୀଳ, ଶୁଣିଲ ନା ସୋନା, ଲୁହ ଠିକ କହୁଛି। ମୁଁ ଏକା, ମେଳାର ଗହଳି ଭିତରେ ଏକା, ମରୁଭୂମିର ନିର୍ଜନତାରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶାହ। ସୋନା, ତୁମେ ଆସି ଥରେ ଦେଖିଯାଅ, ମୋ ବାହାଘର ଏ ମଜବୁଲ ହବା ଭିତରେ ଏକ ଉତ୍ତପ୍ତ ମନନେ ତମକୁ କେମିତି ମନେ ପକାଉଛି। ଆସ ଆସ ସୁନା, ଅନ୍ଧାର ଦିଶା ନିରୋଳା ନିରବତା ଭିତରେ ବି ତୁମେ ମୋ ପାଖରେ ଅଛ। ଆସ ଆସ ସୁନା, ଆରେ ଆସ।
ଆରେ ଏ ରୁଦ୍ର, ଆରେ ସତରେ କଣ ତୁ ଅମଣିଷ ପାଲଟି ଗଲୁ? ଆରେ ତୋର ସେଇଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ ଥା, ଚୁପ୍ କର କହୁଛି। କାହିଁକି ସେ ମଦ ଗୁଡାକ ତୁ ପିଉଛୁ କହିଲୁ? ଆରେ ଏଇ ମୁଁ ଦେଖୁଛି ସକାଳ ପହରୁ ଖାଲି ତୁ ପିଇ ଚାଲିଛୁ। ଆରେ କାହା କଥା ଚିନ୍ତା ନ କରି ବି ଥରେ ମୋ କଥା ଚିନ୍ତା କର।
ଖୁସି ହବନି ମମି, ଖୁସି ହବନି। ମୁଁ ଯେତେ ଥର ନୂଆ ବୋତଲଟିଏ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ତୁମେ ପରା କହ, ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହୋଇଯାଏ। ଇଏ ତ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏତେ ବଡ କଥା କହିବା ପାଇଁ ତତେ ଟିକେ ସଂକୋଚ ଲାଗୁନି? ଆରେ ଏମିତି କଥା କହି ତୁ ଭଗବାନଙ୍କ ନାଁରେ କେତେ ବଡ ପାପ କାମ କରୁଛୁ ନିଜେ ଜାଣିପାରୁଛୁ ତ?
କଣ ଭଗବାନ ରାଗିବେ? ସେ ପ୍ଲାନ୍ଟା ବି ମୁଁ କରିସାରିଛି ମମି। ମୁଁ ଯଦି କେବେ ମରିଯାଏ, ମୋ ଶବ ସହିତ ଗୋଟେ ମଦ ବୋତଲ ଲୁଚେଇକି ଥୋଇଦେବ। ମୁଁ ତ ତାକୁ ପିଇବିନି। ଭଗବାନ ମତେ ଯେତେବେଳେ ପାପ ପୁଣ୍ୟର ହିସାବ ମାଗିବେ, ଏଥିରୁ ଦିବ୍ୟ ଢାଳି ତାକୁ ଦେଇଦେବି।
ବା ଭଣଜା ବା, ମୋ ଭଣଜାର ତ ନିଜ ମାର୍କା ବେଇନି ଆଉ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି ଆଉ।
ବୁଝା ଭାଇ, ଏଟାକୁ ଭଲ କରି ବୁଝା। ମୁଁ ତ ବୁଝେଇ ବୁଝେଇ ଥକି ପଡିଲିଣି, ତମେ ଟିକେ ତାକୁ ଭଲ କରି ବୁଝେଇ ଦିଅ ଭାଇ।
ମୁଁ ତ ସେୟା କହୁଛି, ମତେ ଟିକେ କେହି ବୁଝାଅ, କେହି ତ ଜଣେ ବୁଝାଅ। ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁ, ଭୁଲିଯାଏ ତା ଚେହେରା। ତୁମେମାନେ ତ ବୁଝେଇ ପାରୁନ, ଯିଏ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ?
କିଏ ସେ ଭଣଜା?
ଏଇ ମଦ।
ସବୁ ବାହାନା। ଆରେ ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜନ୍ତି, ସେମିତି ତୋର ବି ଏଇଟା ଗୋଟେ ବାହାନା। ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ବୁଝିବୁ କଣ? ତୁ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଅପା, ଆଜି ତମ ଝିଅ ମନୀଷାର ବାହାଘର। ଡାଡି, ତୁମକୁ ମୋର ଗୋଟାଏ ପ୍ରଶ୍ନ, ତୁମେ କଣ ଏ ବାହାଘରରେ ଖୁସି? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କୁହ, କାହିଁ ନୀରବ ରହିଲ?
ମୁଁ କହୁଛି ଭଣଜା, ଏକା ତ ଡାଡି ନୁହନ୍ତି, ଏ ଘରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି ଖୁସି ହଉନି ବାବୁ। ହସର ଯଦି ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ। କେହି ନ ଜାଣିଲେ ମୁଁ ଜାଣେ। ତୁମମାନଙ୍କ ହସର ଓଜନ କହୁଛି, ଇଏ ତମ ଖୁସିର ହସ ନୁହଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତୁମେମାନେ ସବୁ ହସିବାର ଅଭିନୟ କରୁଥିବା ଗୋଟେ ଗୋଟେ ପ୍ରକୃତ ଅଭିନେତା। ଝିଅ ବାହାଘର ତମେ ଖୁସି ନୁହଁ, ବରଂ ଗୋଟେ କଥା ଭାବି ତୁମେମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ।
ଚାଲିଯା, ଚାଲିଯା ଏଠୁ, ନାଇଁ ତୋତେ ମାରୁ ମାରୁ ଜୀବନ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଡାଡି, ନଦେଲେ ମୁଁ ଜାଣେ ତମ ଜଳିବାର କାରଣ କଣ। ତମ ଜଳିବାର କାରଣ ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଛି।
ମଜନୁ, ନେଇଯାଅ ଏଟାକୁ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରେ ନେଇଯାଅ, ନାଇଁ ତୋର ମାରୁ ମାରୁ ଜୀବନ ମାରିଦେବି।
ଏ ରୁଦ୍ର,
ମୋ ହାତରେ ଆଜି ଜହର। ତମରି ଅହଙ୍କାର ପାଇଁ ମଣିଷ ରୂପରେ ମୁଁ ଗୋଟାଏ ଶବ। ଅପେକ୍ଷା କର, ଜହର ପିଇବା ତମର ଅଳ୍ପ ଦିନ ବାକି। ପାଣ୍ଡେ।
ନେଇଯାଅ ମଞ୍ଜୁ ଭାଇ, ନେଇଯାଅ।
ନ କହି ମୋ ଭଣଜାଟା ମଞ୍ଜି କଥାଟେ କହିଗଲା। ଆଉ ମୋ ଭଣଜାର ତ ମାଇଣ୍ଡଟା ଡିଜେ ମାର୍କା।
ଭାଇ, ସେ ମଦୁଆଟା ମଦ ନିଶାରେ କାହାକୁ କଣ କହିଦଉଛି ସେ ନିଜେ ବି ଜାଣିପାରୁନି।
ଏ କିଛି ଭୁଲ କହିନି ମଞ୍ଜୁ, ନିଶାରେ ଥିବି, ସେଇଟା ଯାହା କହିଛି ସବୁ ଠିକ କଥା କହିଛି, ବୁଝିଲ?
ଆଜି ସେ କହିଲା, କାଲିକି ଆଉ କିଏ କହିବେ, ଧୀରେ ଧୀରେ ସମସ୍ତେ ଜାଣିବେ ମାନଗୋବିନ୍ଦର ଝିଅ ଗୋଟିଏ ଢୋଲିଆ ଘରକୁ ପୁଅକୁ ବାହା ହେଇଯାଇଛି। ଏଥର ମୁଣ୍ଡ ଟେକି ବାଟ ଚାଲି ପାରିବ ତ? ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆମ ମନୀଷାଟା ଏତେ ଥାର୍ଡ କ୍ଲାସ ହେଲା କେମିତି? କଲା ଯେ କଲା, ଗୋଟେ ଡିଜେ ମାର୍କା ଟୋକି ଦେଖି ଲଭ୍ କଲାନି। ତମେ ବାପା ମା ଯାକ ଦିଟି ଯାକ ରାଜି ହୋଇ ପଡିବ।
ବାଧ୍ୟ ହୋଇ ରାଜି ହେଲୁ।
କାହିଁ ବାହାଘରଟା ନ କରିଥିଲେ ହେଇନଥାନ୍ତା? ଘର ଭିତରେ ପୁରେଇ 10-15 ପାହାର ଦେଇଥାନ୍ତ, ଏଇଟା ଲେଖାଟା ପୁରା ଚିହ୍ନିଥାନ୍ତା। ପ୍ରେମ ନା ପ୍ରେମ।
ହେଲେ ଭାଇ, ଆମ ଝିଅ ଆଉ ଝିଅ ହେଇ ନଥିଲା ଭାଇ, ଆମ ଝିଅ ଆଉ ଝିଅ ହେଇ ନଥିଲା। ମହୁଳା ନିଅକୁ ଘରେ ଲୁଚେଇ ରଖିଥିଲେ ଏ ଘରଟା ନିଆଁ ଲାଗି ଯାଇଥାନ୍ତା ଭାଇ, ନିଆଁ ଲାଗି ଯାଇଥାନ୍ତା। ଛାଡ଼ ସେ କଥା, ଯାହା ତ ହବାର ଥିଲା ହେଇଗଲାଣି, ସେ କଥା ଭାବି ଆଉ ଚିନ୍ତା କଣ? ଦେଖ, କାହା କଥା ଚିନ୍ତା ନ କରି ନିଜ ଭବିଷ୍ୟତ କଥା ଟିକେ ଚିନ୍ତା କର। ଘରେ ଗେଷ୍ଟ ମାନେ କେମିତି ବିଦା ହେବେ ସେ ସବୁ କଥା ଟିକେ ଚିନ୍ତା କର, ସେ ସବୁ କଥା ଟିକେ ଚିନ୍ତା କର।
ଅନ୍ୟ ମାନଗୋବିନ୍ଦ ବାବୁ, ରୁଦ୍ରଟା ମଦୁଆ ବୋଲି ସିନା ତା ପାଟିଟାକୁ ଚୁପ୍ କରିଦେଲ। ଯେତେବେଳେ ଭାଇ ବନ୍ଧୁ କୁଟୁମ୍ବ ଜାଣିବେ ସେତେବେଳେ କଣ କରିବ?
ଏ ରଜତ ନାୟକକୁ ମାରିଦେବି।
ସେ ରଜତ ନାୟକକୁ ମାରିଦେଲେ ଦାମରା କାଉଟା ମୁଣ୍ଡରେ ବସିଲା ବୋଲି ସିନା ମୁଣ୍ଡଟାକୁ କାଟିଦବ। ଏ ରଜତ ନାୟକଟା ମରିଗଲେ ତମ ଝିଅଟା ବିଧବା ହେଇଯିବ।
କାରଣ ଭାଇ, ଦରକାର ପଡ଼ିଲେ ବିଧବା ଝିଅଟାକୁ ଜୀବନ ସାରା ପୋଷିବି।
କିନ୍ତୁ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆମ ମନୀଷାର ସେ ଗୁରୁଚଣ୍ଡାଳ ବୁଦ୍ଧି କଲା କେମିତି?
ଏଥିରେ ମନୀଷାର କୌଣସି ଭୁଲ ନାହିଁ ନା ଭାଇ, ସବୁ ସେ ଛୋଟ ରଜତର। ଶଳା ଡାକ୍ତରୀ ପାଠ ପଢି ତ ନିଜ ଅକାତ ବାହାରେ କାମ କରୁଛି।
ଏମିତି କଲା ଯେ ତମେ ମା ବାପା ଯାକ ରାଜି ହୋଇ ପଡିଲ?
ଶୁଣିବ, ଶୁଣିବ ସେଟା କଣ କହୁଛି? ଆସ ଆସ ଶୁଣିବ।
ଆରେ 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 ଆରେ, ଏ ରଜତର ରକ୍ତ ଏତେ ଖରାପ। ଓୟ ମାନଗୋବିନ୍ଦ ମହାପାତ୍ର, ତମର ଯେମିତି ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ସେମିତି ତା ପରିବାରଟାକୁ ବର୍ବାଦ ହେବା ଦରକାର।
ଖାଲି ତା ପରିବାରକୁ ନୁହଁ ନାରାୟଣ ଭାଇ, ସେ ରଜତ ନାୟକଟାକୁ ଏମିତି ଅଣନିଶ୍ୱାସ କରିଦେବି, ଶଳାଟା ବଞ୍ଚିବା ଅପେକ୍ଷା ମରିବା ବେଶୀ ପସନ୍ଦ କରିବ, ଆଉ ସେଇଟା ବାଧ୍ୟ ହୋଇ ଆତ୍ମହତ୍ୟା କରିବ।
ତମେ ରଜତଟାକୁ ନଚାଅ, ମୁଁ ତା ଭାଇ ଶଙ୍କର ନାୟକକୁ ନାକରେ ରସି ପକାଇ ଛିଙ୍କ ପରେ ଛିଙ୍କ ଦେବି। ତାରି ପାଇଁ ମୋ ଡିଜେ ପାର୍ଟିଟା ଲସରେ ଚାଲିଛି।
ଶୁଣ ନାରାୟଣ ଭାଇ, ତା ପରିବାରଟା ବର୍ବାଦ ହବା ଦରକାର।
ଆଜି ଏ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। ଝିଅ ଜ୍ୱାଇଁଙ୍କର ପାଖରେ ରୁମ୍, ଆମେ ଆଜି ଚତୁର୍ଥୀ, ଏଠି ପାଟିତୁଣ୍ଡ ନ କରି ଲେଖାଟା ଏଇଠି ଛିନେଇବା। ଚାଲ ଚାଲ ଯିବା।
ଚାଲ ନାରାୟଣ ଭାଇ।
ଫୋର୍ଥ ନାଇଟ୍ରେ ବର କନ୍ୟା ବର ପାର୍ଟି ଗଲେ ବାହାରକୁ ଶୁଭିଲେ ସେମାନେ କଣ ଭାବିବେ, ତମେ ଚିନ୍ତା କରିପାରୁଛ?
ମନୀଷା, ତମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ?
ମୁଁ କଣ କଲି? ମୁଁ ତ ସେମିତି କିଛି କରିନି। ଯୋଉଟା କରିବା କଥା ମୁଁ ଠିକ ସେଇଆ କଲି।
ମନୀଷା, ତମେ ମତେ ବାହା ହେଇଛ, ଆଜି ଆମ ଫୋର୍ଥ ନାଇଟ୍।
ଆଚ୍ଛା,
ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅର୍ଥାତ୍ ତମେ।
ତମକୁ ଧକ୍କା ମାରିଲେ ଏଇଆ ନା ରାଜା? ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦିଶେ, ସୁନା ଫୁଲ ଫୁଟିଲେ କଣ ସେମିତି ଦିଶେ?
What do I mean?
I mean to say, ପାଦରେ ଚପଲ ପାଦରେ ରହିବାକୁ ଚେଷ୍ଟା କରିବ, ମୁଣ୍ଡରେ ବସିବାକୁ ଚେଷ୍ଟା କରେ, ସେଇଦିନ ଛୁରୀରେ କାଟିଦେବି, ନାଇଁ ତ ନିଆଁ ଲଗେଇ ପୋଡ଼ିଦେବି।
ମନୀଷା, ମୁଁ ତମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କୋଉ କାରଣରୁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ବାହା ହେଇଛି। ନଈ କୂଳରେ ବସିବା,
ଶୋଷ।
ବର୍ଷାକୁ ଦୂରରୁ ଦେଖିବା, ପିଆଲାରେ ମଦିରା ଢାଳିବା, ଶୋଷ ଇଚ୍ଛା ସ୍ୱପ୍ନ ସେ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ରଜତ ନାୟକ, ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ତମେ ବସିବ। ଯୋଉଦିନ ମୋ କଥାରୁ ଏପଟ ସେପଟ ହେବ, ସେଦିନ ଖାଲି ତମେ ନୁହେଁ ରଜତ ନାୟକ, ତମ ପରିବାରଟା ବି ଯାଇରେ ପଡି ପାଉଁଶ ଗଦା ପାଲଟି ଯିବ, ପାଉଁଶ ଗଦା।
ପ୍ଲିଜ ମନୀଷା, ପ୍ଲିଜ, ତୁମେ କୁହ, ମୁଁ ଏଯାଏ ତୁମର କୋଉ କଥାକୁ ଅମାନ୍ୟ କରିଛି? ଗୋଟାଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ପ୍ରତି ମୁହୂର୍ତ୍ତରେ ଶାସ୍ତି ପାଉଛି। ତାପରେ ବି କଣ ମୋ ତୁମର କ୍ଷମା ନାହିଁ? ବିଶ୍ୱାସ କର, ସେଦିନ ମୁଁ ଯାହା କରିଛି ସେସବୁ।
Very